ଟିକା ପୂର୍ବରୁ ସମସ୍ତ ରାଜ୍ୟରେ ଆରମ୍ଭ ହେଲା ମକ୍ ଡ୍ରିଲ୍ ବା ଡ୍ରାଏ ରନ୍ ପ୍ରକ୍ରିୟା। ଓଡ଼ିଶାର 31ଟି ସ୍ଥାନରେ ଚାଲିଛି ଡ୍ରାଏ ରନ୍। ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ସ୍ଥାପନର ଶିଳାନ୍ୟାସ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଶିଳାନ୍ୟାସ। ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପାଲଲହଡ଼ା ଥାନା ସମ୍ମୁଖରେ କଲେ ଆତ୍ମାହୁତି ଉଦ୍ୟମ। ଅତିବୀରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିଜୁ ମହିଳା ଜନତା ଦଳର ଧରିବେ ମଙ୍ଗ। ଭାରତୀୟଙ୍କୁ ମାଗଣାରେ ମିଳିବ କରୋନା ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ବଡ଼ ଘୋଷଣା। କରୋନାର ନୂଆ ଷ୍ଟ୍ରେନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବ୍ରିଟେନ ଫେରନ୍ତାଙ୍କ ପାଇଁ ଏସ୍ଓପି ଜାରି। 86 ବର୍ଷ ବୟସରେ ଆଖି ବୁଜିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ ପ୍ରକାଶ। କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ହୃଦଘାତର ଶିକାର ହୋଇଥିବା ନେଇ ସୂଚନା। ବର୍ଷ ଆରମ୍ଭରୁ ଭାରତୀୟ ଦ୍ରୁତ ବୋଲର ଉମେଶ ଯାଦବଙ୍କ ଘରକୁ ଆସିଲା ଖୁସି ଖବର। ବାପା ହେବା ନେଇ ଦେଲେ ସୂଚନା। ପୁଣି ଥରେ ବଡ଼ ପରଦାକୁ ଫେରିବେ actor cum singer Diljit Dosanjh. Release ଅପେକ୍ଷାରେ ଯୋଡ଼ି।